ଇଛଧାରୀ ନାଗ।
ଏ ସିଂହ ରାଜା, ହରିଣକୁ ଛାଡ଼ିଦିଅ। ଛାଡ଼ିଦେବି? ମୁଁ ବହୁତ କଷ୍ଟରେ ତାକୁ ଧରିଛି। ଏଇଟା ମୋର କାଲିର ଭୋଜନ। କାଲିର ଭୋକ ମେଣ୍ଟେଇବା ପାଇଁ ଆଜି କାହିଁକି ୟାକୁ ମାରିବାକୁ ଚାହୁଁଛ? କାଲି କଥା ତମେ କାଲି ବୁଝିବ। ତମର କଣ ଯାଉଛି? ଆଉ ତମେ କିଏ? ଏ ଜଙ୍ଗଲର ରାଜା ହଉଛି ମୁଁ। ମୁଁ ବି ପଡୋଶୀ ଜଙ୍ଗଲର ରାଜା। ତାହେଲେ ନିଜ ଜଙ୍ଗଲର ପଶୁମାନଙ୍କ କଥା ଚିନ୍ତା କର, ଏଠୁ ଚାଲିଯାଅ। ପ୍ରଥମେ ତମେ ୟାକୁ ଛାଡ଼ିଦିଅ, ନହେଲେ। ଦେଖ, ତମେ ହଉଛ ସିଂହ, ମୁଁ ବି ସିଂହ। ଆମେ ନିଜ ଭିତରେ ଲଢ଼ିଲେ କଣ ଲାଭ ହବ? ପ୍ରଥମେ ତମେ ୟାକୁ ଛାଡ଼ିଦିଅ କହୁଛି। ଛାଡୁଛି, ଛାଡୁଛି।
କଣ ଲାଭ ଯେ, ମୁଁ ଜାଣିଛି ତାଠୁ ଛଡେଇ ତମେ ମତେ ଖାଇବ, କାହିଁକି ନା ଆମେ ହରିଣମାନେ ସବୁବେଳେ ସିଂହର ଭୋଜନ ହେଇଥାଉ।
ମୁଁ ତମକୁ ଖାଇବିନି, କାରଣ ମୁଁ ସିଂହ ନୁହଁ, ନାଗ।
ଆରେ, ତେବେ ତମେ ସିଂହ କେମିତି ହେଇଥିଲ?
ମୁଁ ଜଣେ ଇଛଧାରୀ ନାଗ। ବହୁତ ବର୍ଷ ତଳେ ଜଣେ ସାଧୁ ମତେ ଏ ଜଙ୍ଗଲରୁ ଧରି ନେଇ ଯାଇଥିଲେ। ତାଙ୍କ ତପସ୍ୟାର ମନ୍ତ୍ର ବାରମ୍ବାର କହି କହି ମୋର ବି ତପସ୍ୟା ହେଇଗଲା। ସେଇ ତପସ୍ୟା ଯୋଗୁଁ ମୁଁ ଇଛଧାରୀ ନାଗ ହେଇଯାଇଛି। ଏବେ ମୁଁ ଯେବେ ଚାହିଁବି, ଯାହାର ଚାହିଁବି ରୂପ ନେଇପାରିବି। ତମକୁ ସିଂହ ଠାରୁ ବଞ୍ଚେଇବା ପାଇଁ ସିଂହର ହିଁ ରୂପ ନେବା ଦରକାର ଥିଲା।
ତାପରେ ତ ଏ କଥା ଜଙ୍ଗଲରେ ନିଆଁ ଲାଗିଲା ଭଳି ପୁରା ଜଙ୍ଗଲରେ ଖେଳେଇ ହେଇଗଲା ଯେ ଆମ ଜଙ୍ଗଲରୁ ବହୁତ ବର୍ଷ ତଳେ ଚାଲି ଯାଇଥିବା ଗୋଟେ ନାଗ ଇଛଧାରୀ ନାଗ ହେଇ ଫେରିଆସିଛି, ଆଉ ସେ ଯାହାର ଇଚ୍ଛା ତାର ରୂପ ନେଇପାରୁଛି, ଆଉ ତାର ରୂପ ନେଇ ସେ ଆମକୁ ରକ୍ଷା କରୁଛି। ଏମିତି ଦିନେ ଗୋଟେ ଭୟଙ୍କର ଶିକାରୀ ଆସିଲା ଏବଂ ଜଙ୍ଗଲର ଅନେକ ପଶୁଙ୍କୁ ଧରି ଜନ୍ତାରେ ବନ୍ଦ କରି ସହର ନେଇଯିବାକୁ ବାହାରିଲା।
ବାଃ, ଆରେ ଏଥର ବହୁତ ଗୁଡାଏ ପଶୁ। ଆରେ ବହୁତ କଣ, ସିଂହକୁ ଛାଡି ପୁରା ଜଙ୍ଗଲ ଏବେ ଆମ ଜନ୍ତାରେ ବନ୍ଦୀ ହେଇଗଲା। ଏୟାକୁ ନେଇ ସହରରେ ବିକିଦେଲେ ଭଲ ପଇସା ମିଳିବ। ମୁଁ ତ ରାତାରାତି ଧନୀ ହେଇଯିବି। ଆଉ ତମେ ମାନେ ରେଡି ହେଇକି ଥାଅ, ମୁଁ ସିଂହର ଶିକାରଟା ବି କରିନିଏ, ତାପରେ ଏଠୁ ଚାଲିଯିବା। ଓ, ତାହେଲେ ତୁ ପୁରା ଜଙ୍ଗଲ ସହରକୁ ନେଇଯିବାକୁ ଚାହୁଁଛୁ? ମୁଁ ଥାଉ ଥାଉ ଏମିତି ହେଇପାରିବନି। ଜଙ୍ଗଲ ସଫା କରିବୁ, ମୁଁ ତୋର ଜନ୍ତାକୁ ସଫା କରିଦେବି। ଏବେ କଣ ହବ? ଇଏ ତ ଆମକୁ ସହରକୁ ନେଇ ଚାଲିଯିବ। କାଳିଆ, ବଳିଆ, ସୁରିଆ, ଆରେ ସବୁ ପଶୁମାନଙ୍କୁ ଛାଡି ଦିଅ, ସମସ୍ତଙ୍କୁ ଛାଡି ଦିଅ।
କିନ୍ତୁ ବସ୍, ଆପଣ ତ କହିଥିଲେ ଏମାନଙ୍କୁ ସହରକୁ ନେଇଯିବା, ରାତାରାତି ଧନୀ ହେଇଯିବା ଆମେ।
ପାଟି ଚୁପ୍। ଆରେ ବସ୍ ମୁଁ ନା ତମେ? ଏମାନଙ୍କୁ ଛାଡି ଦିଅ, ନହେଲେ ତମମାନଙ୍କୁ ଏ ଜଙ୍ଗଲରେ ମୁଁ ଛାଡି ଦେଇ ଚାଲିଯିବି। ହଁ, ସରି ବସ୍। ଯାଅ ଯାଅ, ତମମାନେ ଏଠୁ ପଳେଇ ଯାଅ, ଜଲ୍ଦି ଯାଅ ଯାଅ। ଏବେ ତମେ ମାନେ ସୁରକ୍ଷିତ ଅଛ, ଯୋଉଠିକି ଚାହିଁବ ସେଠିକି ଯାଇପାରିବ। କିନ୍ତୁ ଏ ଶିକାରୀ ଠାରୁ ଟିକେ ସାବଧାନରେ ରହିବ, ସେ ପୁଣି ଆସିପାରେ। ପୁଣି ଆସିପାରେ? ଆରେ ତମେ ହିଁ ତ ସେଇ ଶିକାରୀ। ମୁଁ ସେଇ ଶିକାରୀ ନୁହଁ, ମୁଁ ତ ତମମାନଙ୍କୁ ବଞ୍ଚେଇବା ପାଇଁ ଶିକାରୀ ରୂପରେ ଆସିଥିଲି। ମୁଁ ତ ତମମାନଙ୍କର ସାଙ୍ଗ ଇଛଧାରୀ ନାଗ।
ତାପରେ ସମସ୍ତେ ନିଜର ଅସୁବିଧା ଜଣେଇବା ପାଇଁ ଜଙ୍ଗଲର ରାଜା ସିଂହ ପାଖକୁ ଯିବା ବଦଳରେ ସିଧା ନାଗ ପାଖରେ ପହଞ୍ଚୁଥିଲେ। ଏହା ଦେଖି ସିଂହକୁ ଏଥିରେ ନିଜର ଅପମାନ ହେଲା ଭଳି ମନେ ହେଲା। ଜଙ୍ଗଲର ରାଜା ସିଏ, ହେଲେ ଶାସନ କରିବ ନାଗ। ଏକଥା ସେ ଜମା ସହିପାରିଲାନି। ଆଉ ଗୋଟେ ଦିନ ସେ ନିଜ ଦରବାରରେ ସଭା ଡକେଇଲା।
ଆପଣ ଠିକ କହୁଛନ୍ତି ସିଂହ ରାଜା।
ଦିନେ ସିଏ ମୋ ଠାରୁ ବି ବଡ଼ କୁମ୍ଭୀର ପାଲଟି ମୋ ପାଖକୁ ଆସିଲା ଆଉ ମୋ ପାଟିରୁ ମଇଁଷି ଛୁଆକୁ ଛଡ଼େଇ ନେଇଗଲା। ମୋର ବି ସେଇ ଅବସ୍ଥା। ମୁଁ ଶିକାର କରିବାକୁ ଗଲାବେଳେ ଯଦି ପ୍ରକୃତ ସିଂହ ଦେଖୁଛି, ତାହେଲେ ଭାବୁଛି କାଳେ ସେଇ ଇଛଧାରୀ ନାଗ ଆଉ ସିଂହ ଭାବରେ ଆସିଯାଇନି ତ। ମନ୍ତ୍ରୀ ଶୃଗାଳ, ତମେ ତ ଭାରି ଚତୁର ନା? ନିଜ ଚତୁରତା ଦ୍ୱାରା ଏଇ ଇଛଧାରୀ ନାଗଠୁ ଆମକୁ ମୁକ୍ତ କର। ମୁଁ କଥା ଦଉଛି, ତମେ ଶୃଗାଳମାନେ ନଦୀକୁ ପାଣି ପିଇବାକୁ ଆସିଲା ବେଳେ କୌଣସି ବି କୁମ୍ଭୀର ତମମାନଙ୍କର ଶିକାର କରିବ ନାହିଁ।
ହଁ, ଏଥିପାଇଁ ତ ଗୋଟିଏ ରାସ୍ତା ଅଛି। ନେଉଳ ଭାଇଙ୍କୁ କହି ସେ ନାଗକୁ ମାରିଦବା।
କେମିତି?
ଆରେ, ନେଉଳକୁ ଆମେ ତା ଗାତ ବାହାରେ ହିଁ ଲୁଚେଇ ଦବା। ଗାତରୁ ବାହାରିବା ପାଇଁ ନାଗ ପ୍ରଥମେ ତାର ଫଣା ହିଁ ବାହାର କରିଥାଏ। ଯେମିତି ନାଗ ଗାତରୁ ତା ଫଣାଟା ବାହାର କରିବ, ନେଉଳ ତା ଫଣାକୁ ନିଜ ପାଟିରେ କାମୁଡ଼ି ଦବ।
କିନ୍ତୁ ଯଦି ପାଟିରେ ଧରୁ ଧରୁ ସେ କୌଣସି ଭୟଙ୍କର ରୂପ ଧରି ନେଉଳକୁ ମାରିଦିଏ ତାହେଲେ?
ଆରେ, ମାରି ପାରିବନି। ସିଏ କୌଣସି ରୂପ ଧରିବା ଆଗରୁ ଆଖି ବନ୍ଦ କରି କିଛି ମନ୍ତ୍ର ପଢିଥାଏ। ଯେବେ ଆଖି ତାର ଫୁଟିଯିବ, ସେବେ ସିଏ ତ ଆଉ ମନ୍ତ୍ର ପଢି ପାରିବନି। ଆଉ ଅନ୍ୟ ନେଉଳ ମାନେ ସେ ପର୍ଯ୍ୟନ୍ତ ତାକୁ ଛାଡ଼ିବେନି ଯେ ପର୍ଯ୍ୟନ୍ତ ସିଏ ମରି ନ ଯାଇଛି।
ହଉ, ଚାଲ ନେଉଳକୁ ରିକ୍ୱେଷ୍ଟ କରିବା।
ଏବଂ ସେମାନେ ଏମିତି ହିଁ କଲେ। ତା ପରଦିନ ସବୁଦିନ ପରି ଯେମିତି ଇଛଧାରୀ ନାଗ ଗାତରୁ ବାହାରିଲା, ତୁରନ୍ତ ନେଉଳ ତା ଫଣାକୁ ନିଜ ପାଟିରେ ଧରିନେଲା। ନାଗ ଅଧା ଗାତ ଭିତରେ ଥିଲା ଆଉ ଅଧା ନେଉଳର ପାଟିରେ। ସେ ବଞ୍ଚି ପାରିଲାନି ଏବଂ ସେଇଠି ହିଁ ତାର ଜୀବନ ଚାଲିଗଲା। ନାଗର ମୃତ୍ୟୁରେ ଯୋଉଠି ପୁରା ଜଙ୍ଗଲ ଦୁଃଖୀ ହେଇଯାଇଥିଲା, ସେଠି ସିଂହ, କୁମ୍ଭୀର, ଚିତାବାଘ, ଶୃଗାଳ ପରି ତାର ସମସ୍ତ ଶତ୍ରୁ ଖୁସି ହଉଥିଲେ।
ଏବେ ପୁରା ଜଙ୍ଗଲରେ ପୁଣି ଥରେ ମୋର ଶାସନ ଚାଲିଲା। ସମସ୍ତେ ନିଜ ସମସ୍ୟା ନେଇ ମୋରି ପାଖକୁ ହିଁ ଆସିବେ।
କିନ୍ତୁ ସିଂହର ଖୁସି ହଠାତ୍ ଦୁଃଖରେ ବଦଳିଗଲା, ଯେବେ ବହୁତ ଦିନ ଧରି ସିଂହର ଶିକାର ପାଇଁ ଖୋଜି ବୁଲୁଥିବା ସେଇ ଶିକାରୀ ହଠାତ୍ ଦିନେ ସିଂହକୁ ହିଁ ନୁହେଁ, ତାର ପୁରା ଦଳ ସହିତ ଜଙ୍ଗଲର ଅନ୍ୟ ପଶୁମାନଙ୍କୁ ବି ପୁଣି ଆଉଥରେ ନିଜର ଶିକାର କରି ଜନ୍ତା ଭିତରେ ବନ୍ଦ କରିଦେଲା।
ଶେଷରେ ସିଂହ ମୋ ଶିକାର ପାଲଟି ଗଲା। ଦେଖିବ, ଆମେ ଏବେ ବହୁତ ଧନୀ ହେଇଯିବା। କିଛି ସମୟ ଭିତରେ ଆମର ଏଠୁ ପଳେଇ ଯିବା ଉଚିତ। କାଳିଆ, ବଳିଆ, ସୁରିଆ, ତମେ ତିନି ଜଣ ପ୍ରସ୍ତୁତ ରୁହ।
ହଁ ବସ୍। ହାତୀ ଭାଇ, ଶୁଣିଛି ଗତ ଥର ତମେ ସମସ୍ତେ ଧରା ପଡ଼ିଥିଲ, ତାପରେ ମୁକ୍ତ ହେଇଯାଇଥିଲ। କେମିତି ମୁକ୍ତ ହେଇଥିଲ ଦୟାକରି କୁହ, ତାପରେ ଆମେ ନିଜକୁ ବି ମୁକ୍ତ କରିବୁ। ଏବେ କୌଣସି ପ୍ରକାରେ ମୁକ୍ତ ହେଇପାରିବନି ସିଂହ ରାଜା। କାହିଁକି? ସେତେବେଳେ ତ ଆମକୁ ଇଛଧାରୀ ନାଗ ଶିକାରୀ ବେଶରେ ଆସି ମୁକ୍ତ କରିଦେଇଥିଲା। ଏବେ ତ ସିଏ ନାହିଁ। କିଏ ଏମାନଙ୍କ ରୂପ ଧରି ଆସି ଆମକୁ ମୁକ୍ତ କରିବ ଯେ? ପୁରା ଜଙ୍ଗଲରେ ତ ସେ ହିଁ ଜଣେ ଥିଲା ଯାହା ପାଖରେ ଏମିତି ଶକ୍ତି ଥିଲା।
ଆଉ ସେଇ ଶକ୍ତିକୁ ଆମେ ହିଁ ଶେଷ କରିଦେଲୁ, ତା ପୁଣି ଆପଣଙ୍କର ଅହଙ୍କାର ଆଉ ଈର୍ଷା ଯୋଗୁଁ।
ଓହୋ, ମୁଁ ଯଦି ଏମିତି କରିନଥାନ୍ତି। ଆଜି ମୁଁ ବୁଝିପାରୁଛି ଯେ କାହା ଭିତରେ ଯଦି କିଛି କଳା ଥାଏ, କିଛି ଅଦ୍ଭୁତ ଶକ୍ତି ଥାଏ, ତାହେଲେ ଆମକୁ ତାର ସମ୍ମାନ କରିବା ଉଚିତ।